ତହିଁ ନହିଲା ଯହୁଁ ଠାବ, ମୀନ ଡାକଇ ରଖ ଯିବ। ମୀନକୁ ଧରି ଧର୍ମ ବଳେ ମିଳିଲା ସରୋବର ଜଳେ। ସରୋବର, ସରୋବର। ତହିଁ ନହିଲା ଯହିଁ ଠାବ, ମୀନ ଡାକଇ ରଖ ଯିବ। ଶୁଣି ବିସ୍ମୟ ବିପ୍ରଗଣ ମନେ ସୁମରି ନାରାୟଣ। ମୀନକୁ ସରୋବରୁ ନେଇ ଗଭୀର ନଦୀ ମାର୍ଗେ ଥୋଇ। କଥା ହେଲା ଆଜ୍ଞା, ଆମର ପ୍ରଥମେ କଶ୍ୟପ ଋଷି ଧରିଲେ ଆଞ୍ଜୁଳାରେ, ତାପରେ ରଖିଲେ କମଣ୍ଡଳୁରେ, କମଣ୍ଡଳୁ ପରେ ପ୍ରଭୁଙ୍କର କାୟା ବିସ୍ତାର ହେଲା, ତାପରେ କୂପରେ ରଖିଲେ, କୂପରେ ତହିଁ ପୁଣି କାୟା ବିସ୍ତାର ହେଲା, ତହିଁ ପ୍ରବେଶ ନେଇ କଲେ ମୀନ ସରିତେ ବଢ଼ାଇଲେ। ସରିତ ଯେଉଁଟାକି ବୋହି ଯାଉଛି ଅଳ୍ପ ଅଳ୍ପ ଝରଣା, ସରିତ ଝରଣା ଟାଇପ୍ର ଯେଉଁ ନାଳ କହନ୍ତି, ଜୋର କହନ୍ତି, ସରିତ। ତହିଁ ପ୍ରବେଶ ନେଇଗଲା ସେ ମୀନ ସରିତେ ବଢ଼ିଲା। ଦେଖି ଆଶ୍ଚର୍ଯ୍ୟ ତପଚାରୀ ବହୁ ବିପ୍ର ଠୁଳ କରି ମୀନକୁ ଧରି ଧର୍ମ ବଳେ ତହିଁ ନହିଲା ଯହୁଁ ସରୋବର। ସରୋବର କହିଲେ ମାନେ ଯେଉଁଟାକୁ ଆମେ କହୁଛେ ପୋଖରୀ, ସରୋବର। ସରୋବର ଯେଉଁଠି ପଦ୍ମ ଫୁଟିଥାଏ, କଇଁ ଫୁଲ ଫୁଟିଥାନ୍ତି, ସରୋବର। କିଛି କିଛି ଲୋକ ବନ୍ଧ ବୋଲି ତାକୁ କହନ୍ତି। ଚାରିଆଡ଼େ ତାକୁ ବାନ୍ଧି ଦିଆଯାଇଥାଏ ତ ତାକୁ ବନ୍ଧ ବି କହନ୍ତି। ସରୋବରେ ତହିଁ ନହିଲା ଯହୁଁ ଠାବ, ମୀନ ଡାକଇ ରଖଯିବ। ଶୁଣି ବିସ୍ମୟ ବିପ୍ରଗଣ ମନେ ସୁମରି ନାରାୟଣ। ମୀନକୁ ସରୋବରୁ ନେଇ ଗଭୀର ନଦୀ ମାର୍ଗେ ଥୋଇ। ଆଉ ତ ଜାଗା ନାହିଁ ନା, ତାଠୁ ଛୋଟରୁ ଯେମିତି ବଡ଼ ବଡ଼ ହେଇ ହେଇ ଯାଉଛନ୍ତି ନାରାୟଣ, ସେମିତି ଛୋଟରୁ ଯେଉଁ ଜାଗାମାନଙ୍କରେ ରଖି ରଖି ଯାଉଛନ୍ତି, ସେମିତି ବଡ଼ ହେଇ ହେଇ ପୁଣି ନଦୀରେ ନେଇକି ଛଡ଼ାଗଲା ତାଙ୍କୁ। ତହିଁ ପୁରିଲା ମୀନ କାୟା, ବିପ୍ରେ ଜାଣିଲେ ବିଷ୍ଣୁ ମାୟା। ତାପରେ ଜଣା ପଡ଼ିଗଲା ଇଏ ବିଷ୍ଣୁଙ୍କ ମାୟା, ନହେଲେ ଏତେ ଶୀଘ୍ର ଗୋଟେ ମାଛକୁ ଆମେ 2 ମାସ ଖାଦ୍ୟ ଦାନା ଦେଇ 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 କେତେ କଷ୍ଟ କଲେ ଯାଇକି ସିଏ 100-200 ଗ୍ରାମ ହେଉଛି, କିନ୍ତୁ ଇଏ ପୃଥୁଳ ଶରୀର ହେଇଗଲେଣି, ବହୁତ ବଡ଼ ହେଇଗଲେଣି। ସବୁ ଦେବ ମୁନି ଋଷିଗଣମାନେ, ସବୁ ବିପ୍ରମାନେ ଜାଣିଗଲେ ଇଏ ହେଉଛନ୍ତି ବିଷ୍ଣୁଙ୍କ ମାୟା। କ'ଣ ହେଲା ତାପରେ? ତହିଁ ପୁରିଲା ମୀନ କାୟା, ବିପ୍ରେ ଜାଣିଲେ ବିଷ୍ଣୁ ମାୟା। ବେଦ ବଚନେ ସ୍ତୁତି ଗାଇ ମତ୍ସ୍ୟକୁ ସିନ୍ଧୁ ଜଳେ ନେଇ। ଯେତେବେଳେ ଆମେ ଜାଣିଦେଉଛେ କିଛି ଭଗବାନଙ୍କର ଅଂଶ ବା ଭଗବାନଙ୍କର ଭକ୍ତ ଆସୁଛନ୍ତି, ଆମେ ଯେମିତି କୀର୍ତ୍ତନ କରି କରି ତାଙ୍କୁ ସ୍ୱାଗତ ଜଣାଉଛେ, ସେମିତି ମୁନି ସାଧୁସନ୍ଥମାନେ ଜାଣିଦେଲେ ଇଏ ହେଉଛନ୍ତି ବିଷ୍ଣୁଙ୍କର ମାୟା। ତେଣୁ ବେଦ ଗାନ କରିବାକୁ ଆରମ୍ଭ କଲେ, ଭଗବାନଙ୍କର ନାମ ଯଶ ଗାନ ଆରମ୍ଭ କଲେ। ସୁବର୍ଣ୍ଣମୟ ମତ୍ସ୍ୟ ରୋହି ରୂପକୁ ପ୍ରତିତୁଲ୍ୟ ନାହିଁ, ଦେବଙ୍କ ହିତେ ଦଇତାରି ସାଗରେ ବିଶ୍ୱରୂପ ଧରି। ବିଶ୍ୱରୂପ ଆଜ୍ଞା ଦେଖିଥିବେ ଆପଣମାନେ ଫଟୋ, ମତ୍ସ୍ୟ ଅବତାର କିଭଳି। ସୁବର୍ଣ୍ଣମୟ ମତ୍ସ୍ୟ ରୋହି, ରୋହି ମାଛ ରୂପକୁ ପ୍ରତି ତୁଲ୍ୟ ନାହିଁ, ରଙ୍ଗଲୋଚନ ଦେହ ଶୋଭା ଯେସନେ ବାଳ ଅର୍କ ପ୍ରଭା। ଗୋଟିଏ ଯେମିତି ଛୋଟ ସୂର୍ଯ୍ୟ ପ୍ରଥମେ ପ୍ରଥମେ ଉଦୟ ହୁଅନ୍ତି, ସେମିତି ଦେଖାଯାଉଛନ୍ତି, ଲୋହିତ ପୁରା ରକ୍ତବର୍ଣ୍ଣ, ସୁବର୍ଣ୍ଣମୟ ମାନେ ନା ରଙ୍ଗ ଲାଲ ନା ରଙ୍ଗ ସୂର୍ଯ୍ୟଙ୍କର ଅଂଶ, ସେମିତି ରୂପ ଧାରଣ କରୁଛନ୍ତି। ଅଧା ଲାଲ ଅଧା ସ୍ୱର୍ଣ୍ଣ, ଅଧା ଲାଲ ଅଧା ସ୍ୱର୍ଣ୍ଣ। ରଙ୍ଗଧର ରଙ୍ଗ କୃଷ୍ଣ ମେରୁ ସମାନେ ମହାମୋଟ, ଗିରି ସଦୃଶ ପୁଚ୍ଛମାନ। ଦେଖନ୍ତୁ ଆଜ୍ଞା, ପର୍ବତ ଭଳିଆ ପକ୍ଷୀ ହେଇଛି ତାଙ୍କର, ମୀନଙ୍କର ଯେଉଁ ପକ୍ଷୀ ହେଇଥାଏ, ମେରୁ ସମାନ ମହାମୋଟ, ମେରୁ ପର୍ବତ ମୋଟା ହେଇଛନ୍ତି। ଧରଣୀ ହୋଇ ଟଳମଳ, ସିନ୍ଧୁ ଉଛୁଳେ ଲଙ୍ଘେ କୂଳ। କିଭଳିଆ ପୃଥୁଳ କାୟ ଶରୀର। ନିଶ୍ୱାସ ପବନ ବତାସେ, ପର୍ବତେ ଉଡ଼ିଲେ ଆକାଶେ। ପର୍ବତ ମାନେ ଆକାଶରେ ଉଡ଼ିବାକୁ ଲାଗିଲେ।
ଗ୍ରହ ନକ୍ଷତ୍ର ମେଘମାଳେ ରହି ନ ପାରି ଅନ୍ତରାଳେ। ଲୁଚିଲେ ଅତି ଉର୍ଦ୍ଧ୍ୱ ଦେଶେ ଭୟ କମ୍ପତି ଦଶ ଦିଶେ, ସମୁଦ୍ରେ ପଶି ମହାମୀନ ଚହଟି କରଇ ଗର୍ଜନ। ଯେଉଁଥିପାଇଁ ଆସିଛନ୍ତି, ଯେଉଁ କର୍ମ ପାଇଁ ଆପଣ ଭଗବାନ ଜନ୍ମ ନେଇଛନ୍ତି ମତ୍ସ୍ୟ ଅବତାର, ସେ କ'ଣ ଛାଡ଼ିବେ ଆଜ୍ଞା ଶଙ୍ଖାସୁରକୁ? ପ୍ରହ୍ଲାଦ ଦେଖେଇଦେଲା ବାପାଙ୍କୁ, କହିଲା ବାପା ସର୍ବତ୍ର ଭଗବାନ ବିରାଜମାନ। ହିରଣ୍ୟକଶିପୁ ବାଡ଼େଇ ଦେଇଛି ସ୍ତମ୍ଭକୁ, ଭଗବାନ ସହିପାରିବେ? କି ବିକଟାଳ ରୂପ ଧାରଣ କରି ଟକଟକ ଉଗ୍ରବୀର ମହାବିଷ୍ଣୁ ଜଳନ୍ତମ ସର୍ବତମୁଖମ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ନୃସିଂହ କିଭଳିଆ ବିକଟାଳ ରୂପ। ସେମିତି ଆଜି ସାଗରରେ ଭଗବାନ କିଭଳି ଭୟଭୀତ କରେଇଦେଲେଣି। ଆକାଶ, ଜଳ, ସ୍ଥଳ, ପୃଥିବୀ ସର୍ବତ୍ର ଜଗତ ଥରହର ହୋଇଗଲେଣି। ଲୁଚିଲେ ଅତି ଉର୍ଦ୍ଧ୍ୱ ଦେଶେ ଭୟ କମ୍ପନ୍ତି ଦଶ ଦିଶେ, ସମୁଦ୍ରେ ପଶି ମହାମୀନ ଚହଟି କରଇ ଗର୍ଜନ, ଗର୍ଜନ କରେ। ଉତ୍ସଙ୍ଗ ଦିଶେ କଳେବର ତଡ଼ାଗେ ଯେସନେ ମନ୍ଦର, ଜଳଧି ତେସନ କମତେ ରହିଲା ମତ୍ସ୍ୟ ପୁଚ୍ଛଗତେ। ସିନ୍ଧୁ ହୋଇଲା ଜନଶୂନ୍ୟ ସୁଖୀ ଦିଶନ୍ତି ସର୍ବମୀନ, ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର। ସିନ୍ଧୁ ହୋଇଲା ଜନଶୂନ୍ୟ, ସୁଖୀ ଦିଶନ୍ତି ସର୍ବମୀନ। ଏତେ ରୂପ କାୟା ବିସ୍ତାର ହେଇଗଲା, ସବୁ ଶୁଖିଗଲା। କୁଆଡ଼େ ଯିବ ଯା ଏବେ ଶଙ୍ଖାସୁର, ଜଳ ଆଉ ଦେଖାଗଲାନି। ଯୁଆଡ଼େ ଦେଖିବ ଭଗବାନଙ୍କର କାୟା ବିସ୍ତାରିତ କଲା, ସବୁ ଶୁଖିଗଲା। ସୁଖୀ ଦିଶନ୍ତି ସର୍ବମୀନ, ତାହାଙ୍କ ମଧ୍ୟେ ଶଙ୍ଖାସୁର ଦେଖି ଆନନ୍ଦ ଚକ୍ରଧର। ଶଙ୍ଖାସୁରକୁ ଭଗବାନ ଦେଖିଦେଲେ। ତକ୍ଷଣ ନିଜ ରୂପ ଧରି ନିଗମ ଚୋରବନ୍ଦୀ କରି ମିଳିଲେ ବଦରିକା ବନେ, ଦୈତ୍ୟ କମ୍ପଇ ଭୟ ମନେ। ଗୋବିନ୍ଦ ତାର ଭୁଜ ଧରି ବଦନେ ବଦନ ସଞ୍ଚାରୀ, ମୁହଁକୁ ମୁହଁ ବାଡ଼େଇଲେ। ମାଛମାନେ, ମତ୍ସ୍ୟମାନେ ଯେତେବେଳେ ମାଡ଼ ହୁଅନ୍ତି ମୁହଁରେ ମୁହଁରେ ହିଁ ବାଡ଼ାବାଡ଼ି ହୁଅନ୍ତି। ଶଙ୍ଖାସୁରର ମୁହଁରେ ମୁହଁକୁ ବାଡ଼ଉଛନ୍ତି। ପବନ ପୂର୍ଣ୍ଣ କଲେ ଅଙ୍ଗେ, ତକ୍ଷଣେ ଶଙ୍ଖା ତନୁ ଭାଙ୍ଗେ। ପବନଟା ମୁହଁରେ ମୁହଁକୁ ଦେଇକି ଫୁଙ୍କିଦେଲେ, ଶଙ୍ଖାସୁର ଫାଟିଗଲା। ଦୈତ୍ୟ କମ୍ବେଇ ଗୋବିନ୍ଦ ତାର ଭୁଜ ଧରି ବଦନେ ବଦନ ସଞ୍ଚାରୀ, ପବନ ପୂର୍ଣ୍ଣ କଲେ ଅଙ୍ଗେ, ଦକ୍ଷିଣେ ଶଙ୍ଖାତନ ଭାଙ୍ଗେ। ମାଂସ ଶୋଣିତ ଚର୍ମ କେଶ ଉଡ଼ି ପଡ଼ିଲେ ନାନା ଦେଶ, ଉଡ଼ି ପଡ଼ିଲେ ନାନା ଦେଶ। ଶଙ୍ଖାସୁର ଇହଧାମ କଲା ବା ମୃତ୍ୟୁବରଣ